ସମସ୍ତେ ତ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଜାଣିଛନ୍ତି, ମାତା ସୀତାଙ୍କ ବିଷୟରେ ବି ଜାଣିଛନ୍ତି, କିନ୍ତୁ ମାତା ସୀତାଙ୍କର ଭଉଣୀଙ୍କ ନାମ କ'ଣ ଥିଲା ଆଉ ଶ୍ରୀରାମଚନ୍ଦ୍ରଙ୍କର ଭଉଣୀଙ୍କ ନାମ କ'ଣ ଥିଲା ଆପଣ ଜାଣିଛନ୍ତି? ବିଲକୁଲ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣନ୍ତି। ତ ଗୋଟେ ଭିଡ଼ିଓଟା ଜଲ୍ଦି ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ମଧ୍ୟ ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ। ସର୍ବପ୍ରଥମେ ରାମଚନ୍ଦ୍ରଙ୍କର ଗୋଟେ ଭଉଣୀ ଥିଲେ ଆଉ ସୀତା ମାଙ୍କର ତିନି ଭଉଣୀ ଥିଲେ। ତ ସୀତା ରାମଚନ୍ଦ୍ରଙ୍କର ଭଉଣୀଙ୍କ ନାମ କ'ଣ ଜାଣିଛନ୍ତି? ଶାନ୍ତା। ସେଇଭଳି ମାତା ସୀତାଙ୍କର ତିନି ଗୋଟି ଭଉଣୀ ଥିଲେ, ତେଣୁକରି ମାଣ୍ଡବୀ, ଉର୍ମିଲା, ଶ୍ରୁତକୀର୍ତ୍ତି। ଯେଉଁ ଶ୍ରୁତକୀର୍ତ୍ତି, ଉର୍ମିଲା, ମାଣ୍ଡବୀ। ମାଣ୍ଡବୀ ହେଲା ଭରତଙ୍କର ପତ୍ନୀ, ଆଉ ଶ୍ରୁତକୀର୍ତ୍ତି ହେଲା ଶତ୍ରୁଘ୍ନଙ୍କ ପତ୍ନୀ, ଆଉ ଉର୍ମିଲା ହେଲା ଲକ୍ଷ୍ମଣଙ୍କର ପତ୍ନୀ। ତେଣୁକରି ସୀତା ମାଙ୍କର ତିନି ଭଉଣୀ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଭଉଣୀ। ଶ୍ରୀରାମଚନ୍ଦ୍ର ଗୋଟେ ଭଉଣୀଙ୍କ ନାମ କ'ଣ ନା ଶାନ୍ତା। ଆପଣ ଆଜି ଜାଣିଲେ ମାତା ସୀତାଙ୍କର ଭଉଣୀଙ୍କ ନାମ କ'ଣ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଉଣୀଙ୍କ ନାମ କ'ଣ। ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ ମାତା ସୀତାଙ୍କର ପିତାମାତାଙ୍କ ନାମ କ'ଣ। ଯଦି ଜାଣିନାହାନ୍ତି ତ ନେକ୍ସଟ ଭିଡ଼ିଓ ଆମେ ତୁରନ୍ତ ଆଣିବୁ ଆପଣଙ୍କ ପାଇଁକା। ଜୟ ଜଗନ୍ନାଥ।